ବୈପାରିଗୁଡା ଫ୍ରେଣ୍ଡସ୍ ୟୁନିଟ କ୍ଲବ ପକ୍ଷରୁ ହିନ୍ଧୀଦିବସ ପାଳିତ। ହିନ୍ଧୀ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଥିବା ବେଳେ ଏହାର ପ୍ରଚାର ପ୍ରସାର ଗାଁ ଗହଳି ମାନଙ୍କରେ କମିଯାଇଥିବା ବେଳେ ଏହାର ଉନ୍ନତି ପାଇଁ ଏବେ ଅଣ୍ଟାଭିଡିଛନ୍ତି ଫ୍ରେଣ୍ଡସ୍ ୟୁନିଟ କ୍ଲବର କିଛି ସଦସ୍ୟ। ଏବେ ବେସରକାରୀ ଅନୁଷ୍ଠାନ ଫ୍ରେଣ୍ଡସ୍ ୟୁନିଟ କ୍ଲବ ତରଫରୁ ହିନ୍ଧୀ ଭାଷାକୁ ଗୁରୁତ୍ୱ ଦେଇ ହିନ୍ଧୀଦିବସ ପାଳନ କରୁଥିବାର ଜଣାପଡ଼ିଛି। ବୈପାରିଗୁଡା ବ୍ଲକର ବିଦ୍ୟାଳୟ ମାନଙ୍କର ଛାତ୍ରଛାତ୍ରୀ ମାନଙ୍କୁ ନେଇ ହିନ୍ଧୀଦିବସ ପାଳନ କରାଯାଇଛି।
ସୁଘଡ଼ି happy welcome, welcome, welcome. ଶୁଭକାମନା, ଶୁଭକାମନା सबको शुभकामना।
ବୈପାରିଗୁଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଫ୍ରେଣ୍ଡସ୍ ୟୁନିଟ କ୍ଲବ ପକ୍ଷରୁ ହିନ୍ଧୀଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ସରପଞ୍ଚ ଭାଗିରଥି ମୁର୍ଜିଆ, ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, ବିଏସଏଫ ଇନ୍ସପେକ୍ଟର ଜୟରାମ ସିଂ, ମୁଖ୍ୟବକ୍ତା ସ୍ୱେଚ୍ଛାସେବୀ କାମାକ୍ଷା ପ୍ରସାଦ ମାଝୀ ଉପସ୍ଥିତ ରହି ହିନ୍ଧୀ ଭାଷାର ସୁରକ୍ଷା କେମିତି ହେବ ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
बड़ी सी उम्मीद की किरण बन सकती है। तो मैं अनुरोध करूंगा उस दिन को भी आप, मैं यहाँ पर जो महोदय आ रखे हैं ब्लॉक चेयरमैन, उनसे अनुरोध करूँगा इस व्यापारीगुड़ा में थोड़ा सा ये पॉलीथीन्स है जो ये जितने भी एक स्वस्थ शहर या स्वस्थ एक जगह बने व्यापारीगुड़ा। और इस अभियान में हम लोग सभी लोग, चाहे हम भी ऐसा हम कहीं भी रहे, जहाँ अब हम यहाँ पर आ रखे हैं पर ही तो यही हमारा घर है। हमने भी इसको सफाई रखने का पूरा आपने पूरा योगदान दूंगा हम लोग।
ହିନ୍ଧୀ ଭାଷାର ଅଧିକ ପ୍ରଚାର ପ୍ରସାର ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୀତ ଏବଂ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ହିନ୍ଧୀଦିବସ କାର୍ଯ୍ୟକ୍ରମରେ ଫ୍ରେଣ୍ଡସ୍ ୟୁନିଟ କ୍ଲବର ସଭାପତି ମଧୁସୂଦନ ରାଉତ ପରିଚାଳନା କରିଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ଭୀମ ବିଶୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।